ମୋ କଟକ ସୁରକ୍ଷା ମଞ୍ଚର ସ୍ବନକ୍ଷତ୍ର ଉତ୍ସବ, ସଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କୁ ସର୍ବଶ୍ରେଷ୍ଠ ବାରବାଟୀ ସମ୍ମାନ। ମୋ କଟକ ସୁରକ୍ଷା ଅଞ୍ଚଳର ପଞ୍ଚମ ସ୍ବନକ୍ଷତ୍ର ଉତ୍ସବ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ପରିସରରେ ମଞ୍ଚର ମୁଖ୍ୟ ଉପଦେଷ୍ଟା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଓ ମୁକୁଟ ପରିଧାନ କରାଇ ସର୍ବଶ୍ରେଷ୍ଠ ନାଗରିକ ବାରବାଟୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଜିତେନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିବା ପରେ ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ ଯୋଗଦେଇ ମୋ କଟକ ସୁରକ୍ଷା ମଞ୍ଚ କରୁଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ବିଜେପି ନେତ୍ରୀ ନମିତା ମଞ୍ଜରୀ ସାହୁ, ଯୁବ ସମାଜସେବୀ ଶୋଭନ ମହାନ୍ତି, ସମାଜସେବୀ ସୁଜଲ ନାଥ, ଉପଦେଷ୍ଟା ଅଶୋକ ମହାନ୍ତି, ସ୍ଥାନୀୟ କୋଅପରେଟର ଜେ କାମେଶ୍ୱର ରାଓ ପ୍ରମୁଖ ଯୋଗଦେଇ ମୋ କଟକ ସୁରକ୍ଷା ମଞ୍ଚ କଟକର ଉନ୍ନତି ନିମନ୍ତେ କରୁଥିବା କାର୍ଯ୍ୟ ବିଷୟରେ ସମ୍ୟକ ଆଲୋକପାତ କରିଥିଲେ। ଉତ୍ସବରେ କଟକ ଜିଲ୍ଲାର 2024 ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳ ହାସଲ କରିଥିବା 19 ଜଣ ଛାତ୍ରଛାତ୍ରୀ, ସାମ୍ବାଦିକ, ବିଭିନ୍ନ ସାମାଜିକ ସଂଗଠନ, ସୂଚନାଧିକାର କର୍ମୀ, ସମାଜସେବୀ ଓ ଅନ୍ୟାନ୍ୟ ପ୍ରତିଭାମାନଙ୍କୁ ବାରବାଟୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ କଟକ ସହରର ବୁଦ୍ଧିଜୀବୀ, କୋଅପରେଟର, ଦଳୀୟ ନେତାକର୍ମୀ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ସଭାପତି ଅକ୍ଷୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ କଟକ ସହରବାସୀଙ୍କ ମୌଳିକ ଅଧିକାର, ସମସ୍ୟାର ସମାଧାନ ଏବଂ ସୁରକ୍ଷା ନିମନ୍ତେ ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଦେଖନ୍ତୁ, ମୋ କଟକ ସୁରକ୍ଷା ମଞ୍ଚ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ବିଭିନ୍ନ ସମୟରେ ଲୋକଙ୍କ ସେବା ପାଇଁ, ଯେଉଁମାନେ ପ୍ରତିଭା ଅଛନ୍ତି, ଯେଉଁମାନେ ଫୁଲଟା କଢ଼ି ଯେଉଁ ବାହାରିକି ଫୁଟିବା ଆରମ୍ଭ କରୁଛି, ସେପରି ପ୍ରତିଭାକୁ ଅନ୍ୱେଷଣ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ଏନକରେଜ କରିବା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହିତ କରିବା, ଇଏ ପ୍ଲାଟଫର୍ମ ସେ କାର୍ଯ୍ୟକ୍ରମ କରୁଛି ଏବଂ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଇଲି, ସାଧୁବାଦ ଜଣାଇଲି ତାଙ୍କୁ, ଜିତେନ୍ଦ୍ର ବାବୁ ପୁରା ତାଙ୍କ ଟିମ୍କୁ, ଯେ ଏହିପରି ସ୍ୱେଚ୍ଛାସେବୀ ସଂଗଠନର ଆବଶ୍ୟକତା ଅଛି ଏବଂ ସମାଜରେ ଲୋକଙ୍କ ମଧ୍ୟ ଆବଶ୍ୟକତା ଅଛି ତାଙ୍କ ପାଖରେ ପହଞ୍ଚିବାର। ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଚାଲୁ।
ମୋ କଟକ ସୁରକ୍ଷା ମଞ୍ଚର ପଞ୍ଚମ ସ୍ବନକ୍ଷତ୍ର ଉତ୍ସବ ଆଜି ପାଳନ କରାଯାଇଛି। ଆଜି ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଛି, ପ୍ରାୟ କଟକ ସହରକୁ ଗୋଟିଏ ସୂତାରେ ବାନ୍ଧି ରଖିଲା ଭଳି କାର୍ଯ୍ୟକ୍ରମଟି ଆଜି କରାଯାଇଛି। ପ୍ରତ୍ୟେକଟି ସମାଜସେବୀଙ୍କୁ ଆଜି ଏଠି ସମ୍ମାନିତ କରାଯାଇଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର 10th ହଉ କିମ୍ବା +2 ହଉ, ଯେଉଁମାନେ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ପ୍ରାୟ ଦେଖିବା ପାଇଁ ଗଲେ, ଯେଉଁ କଥା କହିଲି, ଗୋଟିଏ ସୂତାରେ କଟକ ସହରକୁ ଆଜି ମୋ କଟକ ସୁରକ୍ଷା ମଞ୍ଚ ବାନ୍ଧିକି ରଖିଛି ଆଜିର ଏ କାର୍ଯ୍ୟକ୍ରମ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ନାମକରଣ କରାଯାଇଛି ମୋ କଟକ ସୁରକ୍ଷା ମଞ୍ଚ, ଏ ନାମକରଣ ଭିତରେ ଗୋଟେ ଆତ୍ମୀୟତା ରହିଛି। କଟକ ସହରର ପରିଚୟ ହେଉଛି, କଟକ ସହରକୁ ସାରା ବିଶ୍ୱ ଯଦି ଜାଣିଥାଏ, କଟକ କହିଲେ ଭାଇଚାରାକୁ ବୁଝେଇଥାଏ, ଭାଇଚାରା କହିଲେ କଟକକୁ ବୁଝେଇଥାଏ। ତ ଆପଣ ଦେଖନ୍ତୁ, ମୋ କଟକ ସୁରକ୍ଷା ମଞ୍ଚ ଯେଉଁଭଳି ଭାବରେ ନାମକରଣ କରାଯାଇଛି, ଆମ ସହରକୁ, ଆମ ଐତିହାସିକ ସହର କଟକକୁ କୋଉଭଳି ଭାବରେ ଆମେ ସମସ୍ତେ ଏକାଠି ହେଇ ସୁରକ୍ଷା ଦେଇପାରିବା, ସେଇ ଚିନ୍ତାଧାରାକୁ ଆମେ ଆଜି ପାଳନ କରିଛୁ ଏବଂ
ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଆଜି ଥିଲା ତାଙ୍କର ପଞ୍ଚମ ବାର୍ଷିକ ଉତ୍ସବ। ମେଟ୍ରିକ ପରୀକ୍ଷାରେ କଟକ ଜିଲ୍ଲାର ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପ୍ରଥମ 10ଟି ପୋଜିସନରେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ତା ସହିତ ସାମ୍ବାଦିକମାନଙ୍କର ଉତ୍କର୍ଷତାକୁ ଦୃଷ୍ଟିରେ ରଖି ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କଟକକୁ ଭଲ କରି ଗଢ଼ିବା ପାଇଁ ଏବଂ କଟକର ସୁରକ୍ଷା ପାଇଁ ଆଜି ଏଠି ଅନେକ ବକ୍ତା ନିଜ ନିଜର ମନ୍ତବ୍ୟ ଦେଇଛନ୍ତି। ସ୍ୱାଭାବିକ ଭାବରେ କଟକର ଯେଉଁ ପ୍ରଗତି ବର୍ତ୍ତମାନ ହେବାକୁ ଯାଉଛି, ୱାଟର ଫ୍ରଣ୍ଟ ପାଖରୁ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼, ଏସବୁ କଥା ମୁଁ ଏଠି ଆଜି ଉପସ୍ଥାପନ କରିଛି। ଏବଂ କଟକକୁ ନୂଆ ରୂପରେ ଦେଖିବା ପାଇଁ ଯଦି କେହି ଜାଣିବା ପାଇଁ ଚାହିଁବ, ତେବେ ଖୁବ୍ ନିକଟରେ ଯେଉଁଟା ନେତାଜୀଙ୍କର ମ୍ୟୁଜିୟମ୍ ସାମ୍ନାରେ, ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ସାମ୍ନାରେ ଯେଉଁ ଉଚ୍ଚକୋଟୀର ପାର୍କଟି ଗଢ଼ାଯାଇଛି।
ତାହା ଗତ 23 ତାରିଖ ଦିନ ସର୍ବସାଧାରଣଙ୍କ ପାଇଁ ଉନ୍ମୋଚିତ ହେଇଛି। ତାହା ମଧ୍ୟ ବେଶ ଚିତ୍ତାକର୍ଷକ ହେଇଛି। ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ବେଶ ଭଲ ଅଛି।
କଟକରୁ ଅନିଲ ବିଶାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।